ହ୍ୟାଲୋ।
ହଁ।
Morning, good morning.
Good morning.
ଆଉ ଇଏ ମୁଁ କହିଲି, ଆପଣ ଗୋଟେ ପେପର କିଛି କାଢିକି ଶୁଭ୍ରାଂଶୁକୁ ଦେଇଛନ୍ତି କି ଲେଖିକି?
ଆଁ?
ମାନେ ଆପଣ ଗୋଟେ ପେପର କିଛି କାଢିକି ମୋ ନାଁରେ ଗୋଟେ ଶୁଭ୍ରାଂଶୁକୁ ଦେଇଛନ୍ତି କି?
ନାଇଁ ତ, ମୁଁ କିଛି ଦେଇନାହିଁ।
ସେ ଆପଣଙ୍କ ଲୋଗୋ ଲଗେଇକି ଗୋଟେ ପେପର କାଢିଛି, ମୁଁ ଆପଣଙ୍କୁ ସ୍କ୍ରିନସଟ ପଠେଇଛି, ଦେଖନ୍ତୁ।
ହଁ, ମୁଁ ଟିକେ ଦେଖିକରି କହୁଛି।
ସେ ଆପଣଙ୍କ ଲୋଗୋ ଲଗେଇକି ମନ ଇଚ୍ଛା ପକଉଛି ଯାହା ପାରେ ତାହା ଲେଖିକି, ଏଇଟା ନ୍ୟାୟ ସମ୍ବନ୍ଧୀୟ କି ଆଜ୍ଞା? ମୁଁ ତାକୁ ତ ଥାନାରେ କଟ ପିସ୍ କରିକି ଦେଲା ବେଳକୁ ସିଏ ମତେ କହିଲେ ଥାନା ବାଲା, କହିଲେ ତା ମାଲିକକୁ ପଚାରନ୍ତୁ।
ହଁ।
ଦେଖନ୍ତୁ ଆପଣ, ସେଇଟା ମୁଁ ପଠେଇଛି, ଆଉ ଟିକେ ପଚାରନ୍ତୁ।
ଠିକ ଅଛି, ମୁଁ ଦେଖିକରି ଆପଣଙ୍କୁ କଲ୍ କରୁଛି ସାଙ୍ଗେ
ଆପଣଙ୍କ ଲୋଗୋକୁ କେମିତି ସେ ୟୁଜ କରୁଛି, ଆପଣଙ୍କ ଲୋଗୋ ଗୁଡାକୁ ୟୁଜ କରୁଛି ସେ, ଆପଣ ଦେଖନ୍ତୁ।
ଓହୋ, ମୁଁ ଜାଣିନାହିଁ ଭାଇ।
ହଁ, ସେଇଟା ଦେଖନ୍ତୁ, ତାର ତା ଆଇଡି କି ବି ଯାଇକି ଦେଖିପାରିବେ। ଆଉ ମୁଁ ସେଟା ସ୍କ୍ରିନସଟ ବି ଆପଣଙ୍କୁ ଦେଇଛି, ଦେଖନ୍ତୁ ଟିକେ।
ହଁ।
ଆଜ୍ଞା।
ଆଜ୍ଞା ସାର୍। ହ୍ୟାଲୋ।
ହଁ, ଦେଖିଲେ ନା ଭାଇ?
ହଁ, ଦେଖିଲି। ଆମର ଯୋଉ ଅଛି ଯୋଉ ଭିଜୁଆଲ ଏଡିଟର ଆଉ ଯୋଉ ଏଇଟା ଯୋଉ କରୁଛି, ମୁଁ ତାଙ୍କର ସହିତ କଥା ହଉଛି, ସେ ଟିକେ ମର୍ଣ୍ଣିଂ ରହୁଛି ନା
ନାଇଁ, ଏମିତି ଲୋଗୋ ଲଗେଇକି ପକେଇବାଟା ଭାଇ ଦେଖନ୍ତୁ, ମାନେ ଏଗନେଷ୍ଟରେ ଯାଉଛି, ଲ ଏଗନେଷ୍ଟରେ ଯାଉଛି। ମୁଁ ଯେତେବେଳେ ଫୋନ କଲି, ହଁ, ମୁଁ ଯେତେବେଳେ ଏସପି କୁ ଫୋନ କଲି, ଏସପି କହିଲେ କି ତାଙ୍କର ପ୍ରଥମେ ମାଲିକକୁ କଣ୍ଟାକ୍ଟ କରନ୍ତୁ, ମାଲିକ କଣ ତଥ୍ୟ ଦିଅନ୍ତୁ, ତାପରେ ଆପଣ କଣ କହିସାରିଲା ପରେ କେସ୍ ଫାଇଲ କରିବୁ ଆମେ।
ହଁ।
ତ ଏଇଟା ମାନେ ଠିକ କି? ଆପଣ ଦେଖନ୍ତୁ, ଆପଣ ଭିଜୁଆଲ ରିଲେଟେଡ କୁହନ୍ତୁ, ମନ ଇଚ୍ଛା ଏମିତି ପକେଇବ କି ସିଏ?
ନାଇଁ, ମୁଁ ତ କିଛି ଜାଣିନାହିଁ, ମୁଁ ବି ନଥିଲି।
ଯୋଉ ଭାଷା ସିଏ ଲେଖୁଛି, ଏଇଟା ଗୋଟେ ମାନେ କଣ ଆପଣଙ୍କର ଗଣମାଧ୍ୟମକୁ ପୁରା ବଦନାମ କରୁଛି। ଆଉ ଇଏ କେସ୍ ହେଲେ ବହୁତ ଭୟଙ୍କର କେସ୍ ହବ, କାହିଁକି ନା ଆପଣଙ୍କ ଲୋଗୋକୁ ନେଇକି ୟୁଜ କରିବା ଆଉ ଏସବୁ ଜିନିଷ କରିବା, ମନାଇନ କଥା ଯାହା ପାରେ ତାହା ଛାପିଦବା।
ଆକ୍ଚୁଆଲି ଶୁଣ, କହିଦଉଛି, ମୁଁ ତ ଜାଣିନାହିଁ କହିବି। ଆଉ ଦେଖ, ମୋର କଣ ମୁଁ କଣ ଦେଇଛି କି ବୋଲିକି, ଆଉ ମୋର ଆପଣ ବି ନିଜେ ବି ମୁଁ ତ କିଛି ଦେଇନାହିଁ ନା।
ନାଇଁ, ତ ଆପଣଙ୍କର ଆଇଡି କାର୍ଡ ତ ସିଏ ରଖିଛି ନା, ସିଏ ଆପଣଙ୍କ ଚ୍ୟାନେଲ
ଆଇଡି କାର୍ଡ ରଖିଛି, ନୋ ଡାଉଟ ଯେ, ତା ବୋଲି ତ କିଛି ତ କରିପାରିବ ନାହିଁ ନା, କିଛି ତ ଦେଇ ମୁଁ ତ
ନାଇଁ, ସେଇ ଯୋଉ ଗୋଟେ ପକଉଛି ଗୋଟେ ପେପର କଟିଂ ରେ ଷ୍ଟିକର, ମାନେ ଆପଣଙ୍କ ଚ୍ୟାନେଲ ର ଲୋଗୋକୁ ନେଇକି ପକେଇବା, ଇଏ କରିବା, ଏଟା ତ ଆପଣଙ୍କର ହିଁ ଚ୍ୟାନେଲ ରୁ ତ ପ୍ରିଣ୍ଟ ଯୋଉ ପେପର ଟା ଯୋଉ ବାହାରିଛି, ସଫ୍ଟ କପିଟା, ସେଟା ତ ଆପଣଙ୍କର ହିଁ ଟିମ୍ କାଢିକି ଦେଇଥିବ ତାକୁ, ସିଏ ତ ତିଆରି କରିପାରିବନି ଏଟାକୁ ଜିନିଷଟାକୁ।
ଦେଖିଯିବା କେମିତି ହଉଛି କଣ, ମୁଁ କିଛି ତ ପଚାରିନି, ସେ ପିଲା ବି ଏବେ ମୁଁ ଲଗଉଥିଲି।
ନାଇଁ, ତାଙ୍କୁ ଗୋଟେ କାମ କରନ୍ତୁ, ଏ ସବୁ କାମ କଲା ପରେ ଷ୍ଟ୍ରିକ୍ଟଲି ତାକୁ ଦିଅନ୍ତୁ, କାହିଁକିନା ମୁଁ ତ ଏଟା ଅଲରେଡି ଫାଇଲ କରିବି, କାହିଁକିନା ମୁଁ ଅନ୍ୟ ପେପର ବାଲାଙ୍କୁ ସକାଳ ଫକାଳ ପେପର ବାଲାଙ୍କୁ ବି ଦେଇଛି ମୁଁ ସବୁ କି ଏରକମ ଟାଇପ ର ଇଏ ପେପର କଣ ମାନେ ଜିନିଷଟା ମୁଁ ବର୍ତ୍ତମାନ ଡାକିଛି, ପ୍ରେସ କନଫରେନ୍ସ ଡାକିଛି ଜଣେ, ତ ମୁଁ ସେଟା କହିବି, ତ ତା ଆଗରୁ ଆପଣ ତାକୁ ରେଷ୍ଟ୍ରିକେଟ କରନ୍ତୁ।
ମୁଁ ବୁଝିପାରୁନାହିଁ ଆକ୍ଚୁଆଲି ଆପଣ ମାନଙ୍କର କଣ ହଉଛି।
ନାଇଁ, କଣ ତାର ଶୁଣ, ତାକୁ ମୁଁ ଚିହ୍ନେନି ଜାଣେନି। ମୋ କହିବା କଥା, ଜଣେ ବରିଷ୍ଠ ନାଗରିକ ଆସିଲେ ଥାନାକୁ, ତାର 4 ଦିନ ହେଲା ଗୋଟେ 80 ବର୍ଷର ବୁଢାର ତମେ ଏଫଆଇଆର କପି ହଜେଇ ଦେଇଛ। ସେ 4 ଦିନ ହେଲା ଲୁଚିକି ୟା ତା ଘରେ ରହିକି ଭାତ ଖାଉଛି। ତାଙ୍କ ଗାଁ ଲୋକ ମତେ କଲ୍ କଲେ, ବୁଝିପାରିଲେ? ମୁଁ ସେ ସ୍ପଟ ଉପରେ ନଥିଲି, ଅଲଗା ଚ୍ୟାନେଲ ନ୍ୟୁଜ କରିଥିଲେ। ତ ଦୋଷ କୋଉଠି ମୋର ରହିଲା? ଗୋଟେ ବରିଷ୍ଠ ନାଗରିକକୁ ଆମେ ସାହାଯ୍ୟ କରିବା କଣ ଭୁଲ କି? ପୋଲିସ 4 ଦିନ ହେଲା ଏଫଆଇଆର ରଖୁନାହିଁ, ତ ସେଟା ନ୍ୟୁଜ କରିବା। ତ ଇଏ ପୋଲିସ ପାଖରେ ଯାଇକି ମଦ ପିଉଛି ନା, ବୁଝିପାରିଲେ? ପୋଲିସ ସାଙ୍ଗର ଇଏ ଦଲାଲି କାମ କରୁଛି ସେଠି। ତ ଯେତେବେଳେ ପୋଲିସ ବଦନାମ ହବ, ସେ ପୋଲିସ ଟା ପଳେଇଲେ ୟା ପେଟ ପୁରିବ କେମିତି, ବୁଝିପାରିଲେ?
ଠିକ ଅଛି, ଗୋଟେ କାମ କରନ୍ତୁ ଲେଙ୍କା ବାବୁ, ମୁଁ ଆକ୍ଚୁଆଲି ପଚାରି ଦଉଛି ଆଉ ପଚାରିକିରି କଲ୍ କରୁଛି।
ଠିକ ଅଛି, ମୁଁ 10ଟା ବେଳକୁ ତାଙ୍କୁ ସବୁ ଡାକିଥିଲି ପ୍ରେସ କନଫରେନ୍ସ ର, ବୁଝିପାରିଲେ?
ହଁ।
ତ ଆପଣ ସେଟା କହିଦେବେ ମତେ କି ନହେଲେ ତାକୁ ରେଷ୍ଟ୍ରିକେଟ କରିଦିଅନ୍ତୁ ଆଜ୍ଞା, କାହିଁକି ନା ଦେଖନ୍ତୁ, ଆଜି ମୁଁ ଦେଖିଲି ସିନା, ଯଦି ନ ଦେଖିଥାନ୍ତି, ମାନେ ମତେ ସେଇ ସାମ୍ବାଦିକ ମାନେ ହିଁ ଫୋନ କଲେ କି ଏଇଟା କଣ ଆପଣଙ୍କ ନାଁରେ ଗୋଟେ କଣ ସେ ଓଡିଶା ହାଇଲାଇଟରେ ଏମିତି ଗୋଟେ କଣ ନ୍ୟୁଜ ପେପର ଗୋଟେ କଣ କାଢିଛି, ତା ତ ଆରଆଇ ନାଇଁ। ମୁଁ କି ନାଇଁ, ତାଙ୍କର ତ ଥରେ ଇନୋଗ୍ରେସନ କରୁଥିଲେ କରିବେ ବୋଲି, ମୁଁ ଜାଣିନି। ମୁଁ ତାଙ୍କ ମାଲିକ ଯିଏ ମୋର ତ ସାଙ୍ଗ ଜଣେ, ଭଲ କଥାବାର୍ତ୍ତା ହଉଛି, ମୁଁ ଆଗେ ପଚାରି ଦିଏ, ନ ପଚାରିକି କିଛି କରିବାଟା ଠିକ ନୁହେଁ, ବୁଝିପାରିଲେ? ତ ତେଣୁକରି ମୁଁ ଆପଣଙ୍କୁ ସେଥିପାଇଁ କଲ୍ କରିକି ସକାଳୁ ସକାଳୁ ପଚାରିଲି। ତ ଆପଣ ତାକୁ ଥରେ ପଚାରନ୍ତୁ, ଆଉ ଏମିତି ଭୁଲ କରିଛି ତାକୁ ରେଷ୍ଟ୍ରିକେଟେଡ ତୁରନ୍ତ କରନ୍ତୁ, ବୁଝିପାରିଲେ ନା? ଅଥରାଇଜେସନ ଲେଟର ଗୋଟେ ପକେଇ ଦିଅନ୍ତୁ କି ଆମର ଏଇ ଲୋଗୋକୁ ୟୁଜ କରିକି ବଦନାମ କରୁଛି। ଆଜି ଏଠି ପକେଇଲା, କାଲି ଗୋଟେ ବ୍ଲୁ ଫିଲ୍ମ ପକେଇ ଦେଇକି ଆପଣଙ୍କ ଲୋଗୋ ଲଗେଇଦବ, ସେଠୁ ଆପଣଙ୍କର ଅବସ୍ଥା କଣ ହବ? କିଏ ଯିବ ବନ୍ଧା? ଶୁଭ୍ରାଂଶୁକୁ ଚିହ୍ନିଛନ୍ତି ନା ଓଡିଶା ହାଇଲାଇଟରେ ଆପଣଙ୍କୁ ଚିହ୍ନିଛନ୍ତି? ଆପଣଙ୍କ ନାଁରେ ଡକୁମେଣ୍ଟ ନା, ସେତେବେଳେ ଆଇନ କାନୁନ କିଛି ବୁଝିବନି, କହିବେ ଆପଣ ତା ଖିଲାପରେ ଏଫଆଇଆର କରିଛନ୍ତି କି ଆପଣ ଲୋଗୋକୁ ୟୁଜ କଲା ପରେ? କରିନାହାନ୍ତି, ତ ଆପଣ ହିଁ ଦୋଷୀ ହେବେ ନା। ତାର କଣ ଅଛି? ତାର ଅଖା ଅଛି ନା ବିରି ଅଛି? କିଛି ନାହିଁ ତାର। ତାର ତ ଘର ଦ୍ୱାର କିଛି ହିଁ ନାହିଁ, ବୁଝିପାରିଲେ? ସେ ଗାଁର ତା ମା ଗୋଟେ ଅଙ୍ଗନବାଡିରେ ରୋଷେଇ କରୁଛି, ଟଙ୍କା 700 800 ପାଉଛି, ସେଠୁ ଭାତ ଡାଲି ଚୋରି କରିକି ଆଣୁଛି। ସେ ସେଇଭଳି ଖାନଦାନର ପିଲା ଆଜ୍ଞା, ବୁଝିପାରିଲେ? ଏଇ ସୁଦେଶ ପରିଡ଼ା ତାକୁ ତାରି ଭିଡିଓକୁ ପକେଇଥିଲା, ତ ସେଇଥିପାଇଁ ସେ ସୁଦେଶ ପରିଡ଼ା ଖିଲାପ ଲାଗିଲା। ମୁଁ ଫାଣ୍ଡିର ଇଏ ଦଲାଲି କାମ କରୁଛି ବୋଲି ଫାଣ୍ଡି ଅଫିସର ଖିଲାପ ଲେଖିଲା, ଏକୁ କାହିଁ ବାଧୁଛି? ଇଏ କାହିଁ କହୁଛି ଲୋକାଲ ମିଡିଆ ଏମିତି କଲା, ଘର ଭାଙ୍ଗିଲା। ଲୋକାଲ ମିଡିଆ ଘର ଭାଙ୍ଗିଲା କଣ? ଆପଣ ବାଇଟ୍ ନଦେଲେ ଆପଣଙ୍କ ସ୍ତ୍ରୀ କି ଛୁଆ କି କିଏ ଆପଣଙ୍କୁ ବାଡଉଛି, ଆପଣ ନ କହିଲେ ମୁଁ କଣ ଏଟାକୁ ଦେଖେଇ ପାରିବି କି?
ଆପଣ ନିଜେ ବାଇଟ୍ ଦେଇଛନ୍ତି, ବୁଝିପାରୁଛନ୍ତି?
ଗୋଟେ କାମ କରନ୍ତୁ, ମୁଁ ଟିକେ ପଚାରି ଦେଖୁଛି। ଆମର ସେ ପିଲା ତ ଏପର୍ଯ୍ୟନ୍ତ ଉଠି ନାହିଁ, ରାତି 2ଟା ପର୍ଯ୍ୟନ୍ତ କାମ ହେଇଛି। 2ଟା 3ଟାରେ କାମ ହଉଛି। ମୁଁ ବି ନଥିଲି।
ନାଇଁ, ତାଙ୍କୁ କୁହନ୍ତୁ, ଶୁଣନ୍ତୁ, ତୁରନ୍ତ ଡିଲିଟ କରିବେ, କାହିଁକିନା ଯେହେତୁ ଏଟା ଗୋଟେ ପେପର କଟିଂ ପିସ୍ ଭାଇରାଲ କରୁଛି, ତ ଏଟା ତ ନିହାତି ମୁଁ ତା ନାଁରେ ତ ଅଲରେଡି ଶୁଭ୍ରାଂଶୁ ନାଁରେ କେସ୍ କରିଛି, ମୁଁ ଆପଣଙ୍କୁ ଦେଇ ଦଉଛି ନମ୍ବର। ଫେର ଏଇ ଯୋଉଟା କରିଛି, ମୁଁ ବାଧ୍ୟ ହେବି ଦି ଜଣଙ୍କ ମାନେ ଚ୍ୟାନେଲ ଖିଲାପରେ ବି ପକେଇବି ଆଉ ଏଠାରେ ପକେଇବି। ମୁଁ ସେଟା ତ ପ୍ରେସ କନଫରେନ୍ସରେ ଡାକିକି କହିବି କି ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାନି, ପୁଣି ଦେଖନ୍ତୁ ପେପର କଟିଂ କରିକି ପକେଇଛି। ଆଉ ଗୋଟେ ପେପରକୁ କୋଉ ଭଳିଆ ଟାଇପର ତାତ୍ସଲ୍ୟ କରାଯାଉଛି। ଗୋଟେ ପେପର ଗୋଟେ ସେଟା ସମ୍ବିଧାନର ଅଛି ଗୋଟେ ଇଏ, ତାପରେ ଆପଣ ଜାଣିଥିବେ ପେପର ମାଲିକ ମାନେ ସବୁ କଣ କରିବେ ସବୁ ସେ ସବୁ ଜିନିଷକୁ। ମୁଁ ଭାଇ ଆପଣଙ୍କ ସହିତ ବନ୍ଧୁତା, ବୁଝିପାରିଲେ ତ? କିନ୍ତୁ ଯେତେବେଳେ ମୋ ଉପରେ ପ୍ରେସର ଆସିବ, ମୁଁ କଣ କରିବି? ମୁଁ ତ ଫେର କୈଫିୟତ ଦବାକୁ ପଡିବ ନା।
ହଁ, ଆଉ ଗୋଟେ କଣ ଗୋଟେ ବି ଛାଡିଥିଲା ବୋଲି ଆଉ ଗୋଟେ ମୋ ସାଙ୍ଗ କହୁଥିଲା କଣ।
ଶୁଣନ୍ତୁ, ସେଗୁଡା ସୋସିଆଲ ମିଡିଆରେ ଏଡିଟିଂ କରୁଛି ଅଲଗା କଥା, କିନ୍ତୁ ଏଇ ଯୋଉ ପେପର କଟିଂ କରିବା, ଆପଣଙ୍କ ଲୋଗୋ ନେଇକି ପକେଇଦବା, ମୁଁ ଆପଣଙ୍କ ଲୋଗୋ ଲଗେଇକି ପକେଇଦେବି କି ଯାହା ପାରେ ବ୍ଲୁ ଫିଲ୍ମ ତିଆରି କରି ପକେଇଦେବି କି? ଆଁ, ତ ସେଇଟା ମାନେ କେମିତି ଲାଗିବ ଆପଣଙ୍କୁ? ସେ ଆଜି କରିବ, କାଲି କରିବ, ନିହାତି ବ୍ଲୁ ଫିଲ୍ମରେ ଆପଣଙ୍କ ପକେଇବ ସେଇଟା, ଏମିତି କରିଦବ ସିଏ। ଆଉ ସେଇଟା ଆପଣ ତାକୁ ଷ୍ଟ୍ରିକ୍ଟଲି କହିକି ତାକୁ ୱାର୍ଣ୍ଣିଂ ଦେଇକି ତାକୁ କାଢି ଦିଅନ୍ତୁ। ମାନେ ଏତେ ମାନେ ପ୍ରମୋଟ କରିବା ଠିକ ନୁହେଁ। ମୁଁ ଆପଣଙ୍କୁ ଦୁଇଥର ବି ଜଣେଇଛି। ତାପରେ ଫେର ଆପଣଙ୍କ ଲୋଗୋକୁ ସେ ୟୁଜ କରିକି ପକଉଛି ସେ କଟିଂ ପେପରରେ। ଏଇଟା ସବୁ ଠିକ ନୁହେଁ ନା।
ଠିକ ଅଛି, ମୁଁ ପିଲା ଉଠୁ, ପିଲା ଠିକ ଆସୁ ଅଫିସକୁ, ଆଉ ମୁଁ କଲ୍ କରୁଛି।
ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, ହଉ ଆଜ୍ଞା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।